ଭୋଜିକୁ ସରକାରୀ ଛାଟ। ନୂଆ ବର୍ଷରେ ଲାଗିବ ପିୟୁସିସି ଗ୍ରହଣ। ବଣଭୋଜି ନାଁରେ ଅଳିଆ କଲେ ମିଳିବ ଦଣ୍ଡ। ଚାରିଆଡ଼େ ନଜର ରଖିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ନୂଆବର୍ଷ ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ବଢୁଛି। ବଣଭୋଜି ନାଁରେ ପ୍ରଦୂଷିତ ହେଉଛି ଇକୋ ଟୁରିଜିମ୍ ସ୍ପଟ୍, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ବିଭିନ୍ନ ଇକୋ ଟୁରିଜିମ୍ ସ୍ଥାନରେ ଲୋକେ ବଣଭୋଜି କରୁଛନ୍ତି ଆଉ ଭୋଜି ପରେ ସେଠାରେ ଏଣେତେଣେ ବର୍ଜ୍ୟ ଫିଙ୍ଗି ପଳାଇ ଆସୁଛନ୍ତି, ଯାହା କେବଳ ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ଅସୁନ୍ଦର କରୁଛି ତା ନୁହଁ, ସେଠାରେ ପଡୁଥିବା ପଲିଥିନ୍ ଖାଇ ଗାଈ ମଧ୍ୟ ଅସୁସ୍ଥ ହେଉଛନ୍ତି।
ଯେଉଁ ଆପଣଙ୍କର କୁହୁଡ଼ି, ଯେଉଁ ଏବେ ପାଣିପାଗ ଚେଞ୍ଜ ହେଉଛି, ତା ସାଥିରେ ଆମେ ଯଦି ଆମର ଯେଉଁଠି ଆମେ ରହୁଛେ, ଯେଉଁ ଜାଗାରେ ଆମେ ବସବାସ କରୁଛେ, ସେ ଜାଗାରେ ଯେ ଆମର କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟଟାକୁ ଆମେ ନିଭଉନୁ, ଖାଲି ଡେଭଲପମେଣ୍ଟ ପାର୍ଟଟାକୁ ଅଧିକା ଅଧିକା ଆମେ ଦୋଷଉଛେ। ଏବେ ଭୁବନେଶ୍ୱର
ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ବଣଭୋଜି ନାଁରେ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଦୂଷଣ ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନଜର ରଖିଛି। ଶିଳ୍ପାନୁଷ୍ଠାନ କେତେ ଦୂର ପ୍ରଦୂଷଣ ଏଓସି ପାଳନ କରୁଛନ୍ତି, ତାର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର ଅନୁଗୁଳ, ବାଲେଶ୍ୱର, ତାଳଚେରରେ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 300 ଉପରେ ରହିବା ଚିନ୍ତାଜନକ ଅଟେ। ଲୋକେ ଏଥିପାଇଁ ସେମାନଙ୍କ ଦାୟିତ୍ୱ ନିର୍ବାହ କରୁଥିବାର ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ପଲ୍ୟୁସନ୍ ଅଣ୍ଡର ସାର୍ଟିଫାଇଡ୍ ସାର୍ଟିଫିକେଟ୍ ଯେଉଁ ଅଛି, ମୁଁ ହିଁ ଆମର ପ୍ରାଇଭେଟ୍ ସେକ୍ରେଟାରୀକୁ କହିଥିଲି, ମେମ୍ବର ସେକ୍ରେଟାରୀକୁ କହିଥିଲି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଥିଲେ। ଏବେ ଯେଉଁ ପଦକ୍ଷେପ ନିଆହେଉଛି, ସେଇଟା ମଧ୍ୟ ଆମେ ସଫିସିଏଣ୍ଟ ନୁହେଁ, ଆହୁରି ବହୁତ କିଛି ଜାଗୃତ କରିବାର ଅଛି। ଗ୍ରୀନ୍ କଭର ଏରିଆଟାକୁ ବଢ଼େଇବାର ଅଛି ପ୍ରତ୍ୟେକ ଅଞ୍ଚଳରେ ଏବଂ ଯେଉଁ ଆମେ ଜାକଜମକ ନାଁରେ, ବଣଭୋଜି ନାଁରେ, ବିଭିନ୍ନ ପ୍ରକାର ଆମର ନିଜର ସୁବିଧା ନାଁରେ ଯେଉଁ ପଲ୍ୟୁଟେଡ଼ କରିକି ଆମେ ଛାଡ଼ୁଛେ, ସେ ଦିଗରେ ଅଧିକା ଅଧିକା ସରକାରୀକୁ ସ୍ତରରେ ଅଧିକ ଅଧିକ ଜାଗୃତ କରିବା ଏବଂ ଜନସାଧାରଣ ମଧ୍ୟକୁ ଜାଗୃତ କରିବା ସମୟ ଆସିଛି। ସେଥିପାଇଁ ଅର୍ବାନ ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା ହେଉଛୁ।
ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ଯେଭଳି କମିବ ସେ ନେଇ ସଚେତନ କରାଯାଉଛି। ଲୋକେ ସଚେତନ ହେବା ଆବଶ୍ୟକ। ରାଜ୍ୟରେ ପ୍ରଦୂଷଣ ବଢ଼ିବା ପରେ ପରିବହନ ବିଭାଗକୁ ଅନୁରୋଧ କରାଯାଇଥିଲା ପଦକ୍ଷେପ ନେବାକୁ, କିନ୍ତୁ ଏତିକି ପଦକ୍ଷେପ ଯଥେଷ୍ଟ ନୁହଁ। ଲୋକେ ସତର୍କ ରହିବାକୁ ପଡ଼ିବ। ଖୁବ୍ ଶୀଘ୍ର ନଗର ଉନ୍ନୟନ, ଶିଳ୍ପ, ପରିବହନ ବିଭାଗର ସମନ୍ୱୟ ବୈଠକ ବସିବ। ଖଣି ଅଞ୍ଚଳରେ ୱାଟର ସ୍ପ୍ରିଙ୍କଲିଂ ସଠିକ୍ ଭାବେ କାମ କରୁଛି ନା ନାହିଁ, ତାର ତଦନ୍ତ ହେବା ଆବଶ୍ୟକ ରହିଛି। ମଙ୍ଗଳବାର ସକାଳେ ରାଜଧାନୀ ଭୁବନେଶ୍ୱରରେ ବାୟୁର ଗୁଣବତ୍ତା କମ୍ ରହିଥିଲା। 300 ପାର କରିଥିଲା AQI। Unit 8 ଡିଏଭିରେ AQI ସ୍ତର 357 ଥିବାବେଳେ ମଞ୍ଚେଶ୍ୱରରେ 329 ଥିଲା। ମାଷ୍ଟର କ୍ୟାଣ୍ଟିନରେ 351, ରମାଦେବୀ କଲେଜ ପାଖରେ 360, ଇନଫୋସିଟିରେ 346, କିଟ୍ରେ 354, ଲିଙ୍ଗରାଜ ମନ୍ଦିର ପାଖରେ 351 ଓ କଳିଙ୍ଗ ହସ୍ପିଟାଲ ପାଖରେ 377 ରହିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।